କେସିଙ୍ଗା ସହରରେ କେବେ ସକାଳୁ ସକାଳୁ ପହଞ୍ଚିଗଲେ ଆପଣ ଗୋଟେ ଦୃଶ୍ୟ ନିଶ୍ଚୟ ଦେଖିପାରିବେ। କୌଣସି ଏକ ପଡ଼ାରେ ଜଣେ ଯୁବକ ଗରିବ ଲୋକଙ୍କୁ ଖାଦ୍ୟ କିମ୍ବା ବସ୍ତ୍ର ନିଶ୍ଚୟ ବାଣ୍ଟୁଥିବେ। ତେବେ ନିଜର ସେବାକୁ ଏତିକିରେ ସୀମିତ ନ ରଖି ନିଜର ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ମାନବ ସେବା ଟ୍ରଷ୍ଟ ଦ୍ୱାରା ସେ ଦୁସ୍ଥ ଗରିବ ରୋଗୀମାନଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଯୁବ ସମାଜସେବୀ ସଚିନ ଜୈନ। ଆସନ୍ତୁ ତାଙ୍କୁ ଭେଟିବା ଏଥର ଓଡ଼ିଆ ବାର୍ତ୍ତାର ସ୍ୱତନ୍ତ୍ର ସାକ୍ଷାତକାରରେ।
ବେଙ୍ଗଲୋରରେ 2004ରେ ମୋର ଏମ୍ବିଏଟା କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ପରେ ମୁଁ ସେଠି 2 ମାସ 3 ମାସ ମୁଁ ଜବ୍ ବି କଲି, କିନ୍ତୁ ସେ ଜବ୍ରେ ମୋର ମନଟା ଟିକେ ଇଣ୍ଟରେଷ୍ଟ ରହିଲା ନାହିଁ। ତାପରେ ଏଠି କେସିଙ୍ଗା ଆସିଥିଲି। କେସିଙ୍ଗାରେ ବାପା କହିଲେ ଯେ ଏଠି ରହିଯାଅ, ତୁ ବିଜନେସ୍ରେ ଟିକେ ଆମକୁ ହେଲ୍ପ କର। ତାପରେ ସେ ହେଲ୍ପ କରୁ କରୁ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଆମକୁ ଅଫର୍ ମିଳିଲା। ସେ ଅଫର୍ ପରେ ମୁଁ 2005ରେ ନିଜେ ଏକୁଟିଆ ଠିଆ ହେଇ ସେ ପମ୍ପକୁ ତିଆରି କଲି। ତିଆରି କଲା ପରେ 2005 ଅକ୍ଟୋବର 26ରେ ସେଇଟା ଓପନିଂ ହେଇଥିଲା ଏବଂ ଡ୍ୟୁ ଟୁ ବ୍ୟାଡ଼ ଲକ୍ ଧରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ପଲିସି ଧରନ୍ତୁ, ସେ ପମ୍ପଟା 2008ରେ ପର୍ଯ୍ୟନ୍ତ ଚାଲିଲା ଏବଂ 2008ରେ ସେଇଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ତାପରେ ଫର୍ଣ୍ଣିଚର ବିଜନେସ୍ରେ 2008ରେ ଭବାନୀପାଟଣାରେ ଷ୍ଟାର୍ଟ କଲି ଏବଂ ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଅଛି। ବାପା ଶ୍ରୀ ସ୍ୱର୍ଗତ ଶଙ୍କରଲାଲ ଜୈନ ଜଣେ ସମାଜସେବୀ ଥିଲେ। ସେ ସବୁବେଳେ ଚାହୁଁଥିଲେ ସମାଜର କେମିତି ଉନ୍ନତି ହେବ, ସମାଜର ତଳବର୍ଗ, ଦୁଃଖ ଦାରିଦ୍ର୍ୟ ନିଷ୍ପେଷିତ ଲୋକମାନଙ୍କୁ କେମିତି ସବୁବେଳେ ସେ ସାହାଯ୍ୟ କରିବେ, ତାଙ୍କ ମନରେ ସେ ଠାଣ କରିଥିଲେ। ଏବଂ ସେ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁବାବୁଙ୍କ ଦୃଢ଼ ସମର୍ଥକ ଥିଲେ ଏବଂ ତାଙ୍କର ୱେ ଅଫ୍ ଷ୍ଟାଇଲରେ ସେ ଜୀବନର ଶେଷ ମୁହୂର୍ତ୍ତରେ ମାନବ ସେବା ଟ୍ରଷ୍ଟ କରି ସେ ଟ୍ରଷ୍ଟ ଦ୍ୱାରା କେମିତି ବେଶୀରୁ ବେଶୀ ଲୋକ ଉପକୃତ ହେବେ, ତାଙ୍କ ୱେ ଅଫ୍ ଷ୍ଟାଇଲରେ ସେ ସେଇ କାର୍ଯ୍ୟକୁ କରୁଥିଲେ, ଯେଉଁ କାର୍ଯ୍ୟ କି ବିଜୁବାବୁ ତାଙ୍କର ଜୀବନରେ ସେ କରିଥିଲେ। ଏବଂ ବାପା ଯେତେବେଳେ ଚାଲିଗଲେ, ସେ ଗୋଟେ ଟ୍ରଷ୍ଟ ଚଲେଇଥିଲେ, ମାନବ ସେବା ଟ୍ରଷ୍ଟ। ସେଇ ଟ୍ରଷ୍ଟଟାରେ ବି ସେ ବହୁତ ଟାଇପ୍ର ହେଲ୍ପ କରୁଥିଲେ। ତାକୁ ମୁଁ କଣ୍ଟିନ୍ୟୁ କରି କେସିଙ୍ଗା ହେଲା, ଭବାନୀପାଟଣା ହେଲା, ବହୁତ ଅଞ୍ଚଳ ହେଲା, ପାଖ ଆଖରେ ଗରିବ ଲୋକକୁ ହେଲ୍ପ କଲି। ହେଲ୍ପ କଲା ପରେ ମନରେ ଜାଗୃତ ହେଲା ଯେ ବିଜନେସ୍ ବି କରିବା କଥା ଏବଂ ପାର୍ଟ ଟାଇମ୍ ଆମକୁ ଲୋକମାନଙ୍କର ହେଲ୍ପ କରିବା କଥା। ଏବଂ ମହାଶ୍ରମଣ ଗୋଟେ ତାଙ୍କର ଗୋଟେ ବାଣୀ ଅଛି, क्या करेगा प्यार इंसान से, क्या करेगा प्यार भगवान से, इंसान की गोद में जन्म लेकर प्यार कर सका ना जो इंसान से। ତ ଆମକୁ ଇନସାନକୁ ପ୍ୟାର କରିବାକୁ ହେଲେ ତାକୁ ଦୁଃଖ ତାର ସହାୟତା କରିବାକୁ ହେବ, ଦୁଃଖର ସୁଖ ସାଥୀ ହେବାକୁ ହେବ। ଏବଂ ଆମର ଏଇ ଯେଉଁ ଲାଇଫଟା ମିଳିଛି, ସେ ଲାଇଫଟା ୱାନ୍ସ ଅଛି ଏବଂ ଆଗକୁ ଆଗକୁ ଆମ ଶରୀରଟା କ୍ଷୟ ହେଉଛି। ସେ କ୍ଷୟ ଭିତରେ ଆମେ ଯେତେ ଶୀଘ୍ର ଜାଗୃତ ହେଇ ଆମେ ଅନ୍ୟ ଲୋକକୁ ଯେତେ ହେଲ୍ପ ହେବ ପର୍ ଡେ ବେସିସ୍ରେ, ଯେମିତି ସମୟ ହେଉଛି ମୂଲ୍ୟବାନ, ସେଇ 24 ଘଣ୍ଟାରେ ଆମେ ଯେତେ ବେଶୀରୁ ବେଶୀ ଅସହାୟ, ଯିଏ ଦୁଃଖରେ ଅଛି, ଯିଏ କଷ୍ଟରେ ଅଛି, ଯିଏ ନିଷ୍ପେଷିତ ହେଉଛି, ତାକୁ ଆମେ ଯେତେ ବେଶୀରୁ ବେଶୀ ଆମେ ତାଙ୍କୁ ସାହାଯ୍ୟ କରିବା, ସେତେ ଆମକୁ ହାର୍ଟଲି ଆତ୍ମାରୁ ସେଇଟା ଆମକୁ ବହୁତ ସୁଖ ମିଳେ ଏବଂ ଆମକୁ ତାକୁ ମୋଟିଭେଟ୍ ନିଜକୁ ନିଜ କରିବାକୁ ହୁଏ। ସେଇଟା ସବୁ ଅଛି ସମାଜ ସେବାରେ। ଆଉ ବହୁତ କିଛି ଅଛି। ସମାଜ ସେବା ଯେଉଁଟା ଅଛି, ସେଇଟା ହେଉଛି ଇନଡେଫିନାଇଟ୍। ଯେମିତି ସମୁଦ୍ରରେ ପାଣି ଯେମିତି ଭରି କରିଥାଏ, ଏଇ ସମାଜକୁ ବି ଆମେ ଯେତେ ସେବା କରିପାରିଲୁ ସେତେ କମ୍। ଏ ସମାଜ ସେବା ଯେଉଁଟା ଅଛି, ସେଇଟା ତ ଆମେ କରୁଛୁ। ତାପରେ ଆମର ଆଜ୍ଞା ଭବାନୀ ନିଆଲ ଆଜ୍ଞା ବି ସେଟା ମୋତେ ବହୁତ ଟାଇମ୍ରେ କହନ୍ତି ଯେ ତୁ ମୋ ପାଖରେ ଆସିଲୁ, ଓନ୍ଲି ତୁ ଯେତେବେଳେ ଅସହାୟମାନଙ୍କୁ ସାହାଯ୍ୟ କଲୁ, ମୁଁ ଦେଖିଲି, ଜାଣିଲି। ତାପରେ ଆମେ ଦୁଇ ଜଣ ଜଏଣ୍ଟଲି ତାପରେ ଆସିଲୁ ଏବଂ ମୁଁ ତୋ ପାଖକୁ ଆସିଲି, ତୁ ମୋ ପାଖକୁ ଆସିଲୁ। ଏଇଟା ତୁ ମୋ ପାଖକୁ ଆସିଛୁ ଆଉ ମୁଁ ତୋ ପାଖକୁ ଆସିଛୁ, ଏଇଟା ଗୋଟେ ଆମକୁ ଅଦୃଶ୍ୟମୟ ଭଗବାନଟା ପଠାଇଛନ୍ତି। ଏବଂ ସେ ବି ବହୁତ ଟାଇମ୍ରେ କହନ୍ତି ଯେ ଯେତେ ଗରିବ ହେଲା, ଯେତେ ଅସହାୟ ହେଲା, ସେମାନଙ୍କୁ ସାହାଯ୍ୟ କର। ଏବଂ ସେଟା କହି କହି ସେ ମୋତେ ବହୁତ ଟାଇମ୍ରେ ମୋଟିଭେଟ୍ ବି କରନ୍ତି ଏବଂ ମୋତେ ହେଲ୍ପ ବି କରନ୍ତି। ଜାନ ହେ ତ ଜହାନ ହେ। ମଲା ପର୍ଯ୍ୟନ୍ତ ଗରିବ ଲୋକକୁ ସେବା କରିବି, ତାଙ୍କ ଦୁଃଖ କଷ୍ଟରେ ସାଥ ଦେବି, ସେଇଟା ମୁଁ ମାଇଣ୍ଡରେ ପୁରା ଆଟାଚ୍ କରିଦେଇଛି। ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗରିବ, ଅସହାୟ, ନିଷ୍ପେଷିତମାନଙ୍କୁ ସାହାଯ୍ୟ କରି କିଛି ନା କିଛି ତାଙ୍କୁ ହେଲ୍ପ କରି ତାଙ୍କ ମୁହଁରେ ହସ ଫୁଟେଇବା ମୁଁ ଲକ୍ଷ୍ୟ ରଖିଛି ଏବଂ ସେମାନେ ଯେତେ ବେଶୀରୁ ବେଶୀ ମୋ ପାଖେ ଆସିବେ କିମ୍ବା ଆମ ଅଫିସକୁ ଆସିବେ, ସେତେ ବେଶୀରୁ ବେଶୀ ବେନିଫିଟ୍ ପାଇବେ ବୋଲିକରି ମୁଁ ମୋ ମନରେ ଭାବିଛି। ଯେମିତି business is earn for money, ସେମିତି ଗରିବମାନଙ୍କ ମୁହଁରେ ସୁଖ ଫୁଟେଇବା ହେଉଛି ମୋର earn now and up to my death.